ଦେଖନ୍ତୁ, ଏବେ ଦଳୀୟ ନେତାମାନେ ଜଣେ ଜଣେ ହେଇ ଆସୁଛନ୍ତି। ଏଠି ଯୋଉ ଅଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଛି।
ଏଠି ଯେଉଁ ଅଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଛି ବିମାନ ଭୁବନେଶ୍ୱର ପାଖରେ, ସେଠାରେ ସେମାନେ ଏକତ୍ରିତ ହୋଇଛନ୍ତି। ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କ ନାଁରେ ଏହି ଦଳଟି ଗଠନ କରା 27 ବର୍ଷରେ ପାଦ ଦେଉଛି ଏ ଦଳ। ଆଉ ସବୁଠୁ ବଡ଼ କଥା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଏହି ଦଳରେ ଯେଉଁ ଯାହା ଆଭିମୁଖ୍ୟ ଏ ଦଳର, ତାକୁ ନେଇ ଏହି ଦଳ ବାରମ୍ବାର ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛି, ଆସ୍ଥା ଭାଜନ ହୋଇପାରିଛି, ଯେଉଁଥିପାଇଁ ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଉପରେ ଜନାଶିଷ। ଏଥରକ ମଧ୍ୟ 2024 ନିର୍ବାଚନ ଏ ହେଉଛି, ଏହା ନିହାତି ଭାବେ ଗୁରୁତ୍ୱ କରୁଛି। ଦେଖନ୍ତୁ,
ସାଇକେଲ ଯାତ୍ରା କରିଥିଲେ, ତାର ଗୋଟେ ସ୍ମୃତିଚାରଣ କରାଯାଏ ଆଜି କଟକ ଆନନ୍ଦ ଭବନ ଯାହା
ସ୍ମୃତିଚାରଣ କରାଯାଏ ଆଜି କଟକ ଆନନ୍ଦ ଭବନ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ, ସେ ଭୁବନେଶ୍ୱର ବିଜୁ ବିମାନ ବନ୍ଦର ନିକଟରେ ଥିବା ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଆଉ ସେଠାରୁ ପୁଣି ଶଙ୍ଖ ଭବନ ଅଭିମୁଖେ ରାଲିରେ ଯିବେ ଦଳ।
ଆଉ କିଛି ସମୟ ପରେ ଶଙ୍ଖ ଭବନ ଅଭିମୁଖେ ଏ ସାଇକେଲ ରାଲିଟି ବାହାରିବ ଏବଂ ଏଇଠି କିଛି ସମୟ ରହିବେ, କିଛି କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ତାପରେ ଶଙ୍ଖ ଭବନ ଅଭିମୁଖେ ଯାତ୍ରା କରିବ ଇଏ ସାଇକେଲ ରାଲିଟି, ଯାହା ବାହାରିଥିଲା କଟକ ଆନନ୍ଦ ଭବନରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏ ସାଇକେଲ ରାଲି, ଶଙ୍ଖ ଭବନ ଅଭିମୁଖେ ଯିବ। ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ବରିଷ୍ଠ ନେତା ଏବଂ କର୍ମୀମାନେ। 26 ବର୍ଷ ଭିତରେ ଲୋକଙ୍କ ସେବା ଏବଂ ଓଡ଼ିଶାର ବିକାଶ କରିଆସୁଥିବା ବିଜେଡି ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମ ସହିତ ବି ଜଡ଼ିତ। ତ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ପ୍ରିୟପ୍ରୀତମ, ଆଉ କିଛି ସମୟ ଭିତରେ ଶଙ୍ଖ
ସେ ଆଶଙ୍କା ଆଜି ଦୂରୀଭୂତ ହେଇଛି, ସତ୍ୟରେ ଉପନୀତ ହେଇଛୁ। ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାଙ୍କର ଯେଉଁ କାର୍ଯ୍ୟକ୍ରମରେ ଆଗେଇଛନ୍ତି, ଯୁବ ସମାଜ ସାମିଲ ହେଇଛନ୍ତି ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟରେ। ସେଟା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ନିରାମୟ ହେଉ, ମମତା ହେଉ, ମିଶନ ଶକ୍ତି ହେଉ, ସବୁଥିରେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ଓଡ଼ିଶାର ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟି ପାଖରେ ସୁଫଳ ପହଞ୍ଚୁ। ଏବଂ ଗତକାଲି ବିଜୁ ଜନତା ଦଳ ଓଡ଼ିଶା ଲୋକ ବଳ ଥିଲା, ଆଜି ମଧ୍ୟ ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ନେତୃତ୍ୱ ମଧ୍ୟ ଓଡ଼ିଶା ଲୋକ ବଳ ହେଇ ରହିଥିବ। ଆମ ସ୍ୱାଭିମାନ, ଆମ ଶ୍ରୀ ଜଗନ୍ନାଥ ପରିକ୍ରମା, ଶ୍ରୀ ଲିଙ୍ଗରାଜ ପରିକ୍ରମା, ଆମର ସଂସ୍କୃତି, ଏସବୁ ଆମକୁ ନିଶ୍ଚିତ ଭାବେ ଦିନେ ଦିନେ ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବ ଏବଂ ବିକାଶ ସୁଫଳ ସେମାନେ ଉପଲବ୍ଧ।
ବିଜୁବାବୁ ଗୋଟେ ଥର ସାଇକେଲ ଗଡ଼ିଥିଲେ ଆନନ୍ଦଭବନ, ଆଜି ମଧ୍ୟ ସେ ରାଲି।
ଆଜି ଜାଣିଥିଲେ, ଆପଣ ଜାଣିଥିଲେ, ଲାହୋର ପର୍ଯ୍ୟନ୍ତ ଯାଇଥିଲେ। ଆଜି ସେଇ ଅବସରରେ ମଧ୍ୟ ବିଜୁ ଜନତା ଦଳ ସବୁ ଯେଉଁମାନେ ଯୁବ ଛାତ୍ର, ସେମାନେ ମଧ୍ୟ ସାଇକେଲ ଯାତ୍ରା କରୁଛନ୍ତି, ଆନନ୍ଦ ବହୁତ ସେଇଟା ପ୍ରମାଣ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଚାଲ।
ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରକ୍ତଦାନ ଶିବିରର କାର୍ଯ୍ୟକ୍ରମର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ଅନ୍ୟପଟେ ସାଇକେଲ ରାଲି, ବିଭିନ୍ନ କାର୍ଯ୍ୟକ୍ରମ ଆଜି କରାଯାଉଛି। 27ତମ ପ୍ରତିଷ୍ଠା ଦିବସ ଅବସରରେ 27 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, କାହିଁକିନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପୌରାଞ୍ଚଳରେ, ଇଏ ସବୁ ଜାଗାରେ ଆଜି କାର୍ଯ୍ୟକ୍ରମ କରାଯାଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ। ତା ସହିତ ଯେଉଁମାନେ ନେତା ଏବଂ କର୍ମୀ ରହିଛନ୍ତି, ସେମାନେ ବି ଗୋଟେ ଶପଥ ପାଠ କରିଛନ୍ତି। ଇଏ ହେଉଛି ସାଇକେଲ ରାଲିକୁ ଫ୍ଲାଗ ଅଫ୍ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ, ଯେତେବେଳେ ଆରମ୍ଭ କରାଗଲା ସାଇକେଲ ରାଲି କଟକ ଆନନ୍ଦ ଭବନରୁ, ଏବଂ ସେତେବେଳେ ଆପଣ ଦେଖୁଥିଲେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଶଙ୍ଖ ଭବନକୁ ଆସିବେ ଏବଂ ତାପରେ ଆହୁରି ଅନେକ କାର୍ଯ୍ୟକ୍ରମ ଆଜି ଦିନସାରା ଅନୁଷ୍ଠିତ ହେବ, କାହିଁକିନା ଯେତେବେଳେ 27 ବର୍ଷରେ ପଦାର୍ପଣ କରୁଛି ବିଜେଡି, 26 ବର୍ଷ ଭିତରେ ଲୋକଙ୍କର ସେବା ଏବଂ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ।